ମନ୍ଦିର ଲୁଟ୍ ମାମଲାରେ ଜାରି ରହିଛି ଖୋଲତାଡ଼। ଛୋଟ ମାଛ ଛାଡ଼ି ଏବେ ବଡ଼ ମାଛ ଧରିବା ପାଇଁ ଜାଲ ବିଛାଇଛି ଏସ୍ଆଇଟି। ତଦନ୍ତରୁ ଏବେ ଏମିତି କିଛି ଜଣାପଡ଼ିଛି ଯାହା ନିହାତି ଆଶ୍ଚର୍ଯ୍ୟଜନକ। 2025 କୁମ୍ଭମେଳା ସମୟରେ ଯେତେବେଳେ ପ୍ରଭୁଙ୍କ ପାଖକୁ କୋଟି କୋଟି ଟଙ୍କାର ଦାନ ଆସୁଥିଲା, ସେତିକି ବେଳେ ମନ୍ଦିର ଭିତରେ ହିଁ ପ୍ରସ୍ତୁତ କରାଯାଇଥିଲା ମହାଲୁଟ୍ ପାଇଁ ମାଷ୍ଟର ପ୍ଲାନ୍। ବ୍ୟାଙ୍କ କର୍ମଚାରୀଙ୍କ ଠାରୁ ନେଇ ମନ୍ଦିର ଟ୍ରଷ୍ଟର ବଡ଼ ପଦାଧିକାରୀ ସଭିଏଁ ଏହି ଲୁଟ୍ରେ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ଆଉ ସେପଟେ ଚୋରି ଟଙ୍କାକୁ କେମିତି ଲୁଚାଇ ରଖାଯାଉଥିଲା ସେ ନେଇ ମଧ୍ୟ ହୋଇଛି ମହାଖୁଲାସା।
ଅଯୋଧ୍ୟା ରାମ ମନ୍ଦିର ମହାଲୁଟ୍ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। 8 ଜଣଙ୍କୁ ଗିରଫ କରିବା ପରେ ଏବେ ଲୁଟ୍ର ମାଷ୍ଟରମାଇଣ୍ଡକୁ ଖୋଜୁଛି ଏସ୍ଆଇଟି। ଏହାରି ଭିତରେ ଏମିତି କିଛି ଖୁଲାସା ହୋଇଛି ଯାହା ଆପଣଙ୍କୁ ତାଜୁବ କରିଦେବ। 2025 କୁମ୍ଭମେଳା ସମୟରେ ହିଁ ହୋଇଥିଲା ରାମଙ୍କ ମନ୍ଦିରରୁ ମହାଲୁଟ୍। ସେହି ସମୟରେ ମନ୍ଦିରକୁ ଦାନର ସୁଅ ଛୁଟିଥିଲା, ଯାହାର ଫାଇଦା ଉଠାଇ କୋଟି କୋଟି ଟଙ୍କା ଗାୟବ କରାଯାଇଥିଲା। ଏହି ମାମଲାରେ ଏସ୍ଆଇଟି ପକ୍ଷରୁ ଅବିନାଶ ଶୁକ୍ଳା, ଅନୁକଳ୍ପ ମିଶ୍ର, ଲବକୁଶ ମିଶ୍ର ଆଉ ପୂର୍ବତନ ଟ୍ରଷ୍ଟ ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟଙ୍କ ଡ୍ରାଇଭର ଟିନୁ ଯାଦବଙ୍କ ସହିତ 8 ଜଣଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡୁଛି ଯେ ଲବକୁଶ ଏବଂ ଅନୁକଳ୍ପ ମିଶ୍ର ହିଁ ସବୁଠୁ ଅଧିକ ଟଙ୍କା ଚୋରି କରିଛନ୍ତି, ଆଉ ସେହି ଚୋରି ଟଙ୍କାରେ ଅଧା ଡଜନରୁ ଅଧିକ ସମ୍ପତ୍ତି କିଣିଛନ୍ତି।
राम मंदिर चढ़ावा चोरी प्रकरण में अब सरकार ने 15 दिन का और समय एसआईटी को जांच करने के लिए दिया है। यानी कि जो एसआईटी का जांच का समय था उसे 15 दिन योगी सरकार ने बढ़ा दिया है। अब एसआईटी 15 दिन और जांच करेगी, हर पहलू की पड़ताल करेगी। राम मंदिर चढ़ावा चोरी प्रकरण में ये एक बड़ा फैसला योगी सरकार ने किया है। हर बिंदु की पड़ताल ये एसआईटी की टीम अब 15 दिन के अंदर करेगी और ये जांच का समय 15 दिन का योगी सरकार ने बढ़ा दिया है। चाहे वो चंपत राय हो, अनिल मिश्रा हो, तमाम लोगों की जो भूमिका है उसको एक एक बिंदु की पड़ताल एसआईटी के द्वारा की जाएगी।
ଚୋରି ଟଙ୍କାକୁ କେମିତି ଲୁଚାଇ ରଖାଯାଉଥିଲା ତା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସ ଯେତେବେଳେ ଅବିନାଶ ଶୁକ୍ଳାଙ୍କ ଭାଇ ଅଭିଷେକଙ୍କ କୌଶଲପୁରୀ ସ୍ଥିତ ଯୋଗ ସେଣ୍ଟର ଉପରେ ଚଢ଼ାଉ କଲା, ସେଠାରୁ 4ଟି ବଡ଼ ବାକ୍ସ ମିଳିଥିଲା। ସେହି ବାକ୍ସ ଭିତରେ ଥିବା କମ୍ବଳ ଭିତରେ ଲକ୍ଷାଧିକ ଟଙ୍କା ଲୁଚାଇ ରଖାଯାଇଥିଲା। ସେହିପରି ଗୋଟିଏ ବାକ୍ସରେ ରାମରାଜ୍ୟ କୋଷ ଲେଖାଯାଇଥିବା ଏକ କ୍ୟୁଆର୍ କୋଡ୍ ଛପାଯାଇଥିଲା। ଅବିନାଶ ଶୁକ୍ଳାଙ୍କ ସୂଚନା ଅନୁସାରେ ଟ୍ରଷ୍ଟ ପକ୍ଷରୁ ପୂର୍ବରୁ ହିଁ 79 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ପୁରା ଲୁଟ୍ରେ ଏସ୍ବିଆଇ କର୍ମଚାରୀ ଏବଂ ଡ୍ରାଇଭର ଟିନୁ ଯାଦବଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିଲା। କାଉଣ୍ଟିଂ ରୁମ୍ରେ ଗୋଟିଏ ଚାବି ଡ୍ରାଇଭର ପାଖରେ ଥିଲା ଏବଂ ଦ୍ୱିତୀୟ ଚାବି ବ୍ୟାଙ୍କ ଷ୍ଟାଫଙ୍କ ପାଖରେ ରଖାଯାଇଥିଲା। ଉଭୟ ମିଶି ଟଙ୍କା ଗାୟବ କରୁଥିଲେ। ଏସ୍ବିଆଇ ପକ୍ଷରୁ 3 ମାସ ପୂର୍ବରୁ ହିଁ ଏହି ଷ୍ଟାଫକୁ ହଟାଇବା ପାଇଁ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ଟ୍ରଷ୍ଟର କିଛି ବଡ଼ ଅଧିକାରୀ ଏହାକୁ ଏଡ଼ାଇ ଦେଇଥିଲେ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କ ଆୟ ତୁଳନାରେ ଲକ୍ଷାଧିକ ଗୁଣା ଅଧିକ କାରବାର ହୋଇଥିବା ଜଣାପଡ଼ିଛି।
ये यहाँ पर देखिए, ये यहाँ पर ये संदूक है, यहाँ पर पेटी है और देखिए इस बक्से में ये जो देखिए ये बक्सा है, देखिए ये बक्सा यहाँ से मिला। ये एक्सक्लूसिव तस्वीर हम आपको दिखा रहे हैं। ये बक्सा अपने आप में सवाल खड़ा करता है क्योंकि इस पर राम राज्य कोष लिखा हुआ है। इसके सीधे तौर पे मायने हैं कि क्या चोरी की संदूक भी क्या यहाँ पर लेकर अभी जो अविनाश शुक्ला है वो यहाँ पर आया था। ये अपने आप में बड़ा सवाल है। ये राम राज्य कोष की ये पेटी जो है ये यहाँ पर क्या कर रही है।
20-22 सालों से, और उन्होंने बहुत सारे गरीब बच्चों को पढ़ाया, उनकी नौकरी में उनकी मदद की और उनमें से एक अभिषेक भी है। अभी पिछले कुछ साल पहले उसकी नौकरी लगी, गुरुजी ने उसके यहाँ शरण दिया था, यहाँ रहता था, पढ़ता था, फिर नौकरी भी करने लगा। फिर वो अपने भाई को करीब 1.5 साल पहले लेकर आया कि उसको भी कुछ नौकरी दिला दी जाए ताकि वो भी कुछ कमा खा सके। और फिर अभी न्यूज़ चैनल के माध्यम से पता चल रहा है कि उसका नाम गबन में आया है।
ଏହି ଆର୍ଥିକ ଅନିୟମିତତା ଭିତରେ ମନ୍ଦିର ମ୍ୟାନେଜମେଣ୍ଟକୁ ନେଇ ସାମ୍ନାକୁ ଆସିଛି ଆଉ ଏକ ବିସ୍ଫୋରକ ବୟାନ। ମନ୍ଦିରର ଜଣେ ପୂର୍ବତନ କର୍ମଚାରୀ ଗୁରୁତର ଅଭିଯୋଗ କରିଛନ୍ତି। ତାଙ୍କର କହିବା କଥା, ମନ୍ଦିର ଭିତରେ ସେବାଦାର ଓ ଛୋଟ କର୍ମଚାରୀଙ୍କୁ ଶୋଷଣ କରାଯାଉଥିଲା। ଗିରଫ ହୋଇଥିବା ଡ୍ରାଇଭର ଟିନୁ ଯାଦବ ଛୋଟ କର୍ମଚାରୀଙ୍କୁ ନିଜର ଗୋଡ଼ ମସାଜ କରିବା ପାଇଁ ବାଧ୍ୟ କରୁଥିଲେ। କେବଳ ସେତିକି ନୁହେଁ, ମନ୍ଦିରରେ ନିଯୁକ୍ତି କେବଳ ସୁପାରିଶ ଓ ପ୍ରିୟାପ୍ରୀତି ତୋଷଣରେ ଆଧାରରେ ଦିଆଯାଉଥିଲା। ଅନ୍ୟପଟେ ଅନିଲ ମିଶ୍ରାଙ୍କ ସୁପାରିଶ କ୍ରମେ ମନ୍ଦିରରେ 125 ଜଣ ସମ୍ପର୍କୀୟଙ୍କୁ ଚାକିରି ମିଳିଥିବା କଥା ସାମ୍ନାକୁ ଆସିଛି, ଯାହାର ତଦନ୍ତ କରୁଛି ଏସ୍ଆଇଟି।
ଅଯୋଧ୍ୟା ପୋଲିସ ଆୟକର ବିଭାଗ ଓ ଇଡି ସହାୟତାରେ ଗତ 5 ବର୍ଷର ଆର୍ଥିକ ଅଡିଟ୍ କରୁଛି। ମନ୍ଦିର ଭିତରେ ଏବେ 24 ଘଣ୍ଟା ସିସିଟିଭି ମନିଟରିଂ, କଡ଼ା ଡ୍ରେସ୍ କୋଡ୍ ଏବଂ ମଲ୍ଟିଲେୟାର ଚେକିଂ ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଏସ୍ଆଇଟି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରିବ। ହେଲେ ଖୋଦ୍ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏମିତି ଏକ ମହାଲୁଟ୍ ହେବା ସତରେ ପରିତାପର ବିଷୟ। Bureau report, news 18।